କାକିନାଡ଼ାରେ ମୋନ୍ଥା ପ୍ରଭାବରେ ଅଶାନ୍ତ ସମୁଦ୍ର। ରାସ୍ତା ଉପରକୁ ମାଡ଼ି ଆସୁଛି ବଡ଼ ବଡ଼ ଢେଉ। 3ରୁ 4 ଫୁଟ ପର୍ଯ୍ୟନ୍ତ ଉଠିଲାଣି ଜୁଆର। ଲ୍ୟାଣ୍ଡଫଲ୍ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ମଛଲିପଟ୍ଟନମ ଡପଲର ରାଡାରରେ କଏଦ ହେଲା ବାତ୍ୟାର ଚିତ୍ର। ଆନ୍ଧ୍ର ଉପକୂଳ ମୁହାଁ ହେବା ସହିତ ପ୍ରଭାବ ଦେଖାଇଲାଣି ସାଇକ୍ଲୋନ ମୋନ୍ଥା। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଅଶାନ୍ତ ସମୁଦ୍ର। ବଢୁଛି ପବନର ବେଗ ସହିତ ବର୍ଷାର ପରିମାଣ। ଲ୍ୟାଣ୍ଡଫଲ୍ ସ୍ପଷ୍ଟ। କାକିନାଡ଼ାରୁ ଟିକନିକ୍ ସୂଚନା ଦେବାକୁ ଗ୍ରାଉଣ୍ଡ ଜିରୋରେ ଓଟିଭି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଭୀଷଣ ବାତ୍ୟା ମୋନ୍ଥାର ପ୍ରଭାବ। ଲଗାଣ ବର୍ଷା ଯୋଗୁଁ ରାମଗିରି ବଡ଼ଗାଁ ରାସ୍ତା ଉପରେ ଧସିଲା ବିରାଟକାୟ ପଥର। ଯୋଗାଯୋଗ ବିଚ୍ଛିନ୍ନ। କାଶୀନଗରରେ ଧସିଲା ପାହାଡ଼। ଗଞ୍ଜାମ ପୋଡ଼ମପେଟାରେ କୂଳ ଲଙ୍ଘିଲା ସମୁଦ୍ର। ମୋନ୍ଥା ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଆଜି ପାଇଁ 5 ଜିଲ୍ଲାକୁ ରେଡ୍, 40 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଆଉ ରାୟଗଡ଼ାରେ ପ୍ରବଳ ବର୍ଷା ଜାରି। ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ।